ଓଠ ଫାଟି ହେଇସାରିଲାଣି।
ସ୍ୱାମୀ କାନ୍ଦିଲେ ତ।
ଦେଖିବା ତାକୁ ପାରିବନି, ସିଧା ଖା।
ଖା, ଚୋବା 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 ଚୋବା।
ଚୋବା।
ମସ୍ତ।
କଣ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟ, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଉ ଗୁଡ୍ ମର୍ଣ୍ଣିଂ ଅଲ୍। ଏବେ ଆମେ ବାହାରିକି ଯାଉଛୁ ଘଟଗାଁ ତାରିଣୀ। ଚାଲନ୍ତୁ ଯିବା, ବାଟରେ କେମିତି କ'ଣ ଯିବା ହେଉଛି, ମାଆଙ୍କ ଦର୍ଶନ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଠି ମ୍ୟାଡ଼ାମ୍ ଆମର ଚା ପିଆ ହେଲାଣି। ଦେଇ ଚାଟା ପିଆ ହେଉଛି। ଇସ୍, ଏଠି ହସେ। Red red red. ହଁ, ଖାଲି ତ ନାଲି। ଆଉ ମାମାର ବଡ଼ ଆଣ୍ଟିର ବି ନାଲି, ଗାଡ଼ି ବି ନାଲି, ସବୁ ନାଲି ଆମର।
ଧଳା କଳା।
ମୁଁ ଏକା ଧଳା କଳା। ହଉ, ଚଳିବା ଆଉ କଣ କରିବା। ଅନା ବେ, ଟିକିଡ଼ିଆ କିନା ତ ପିଇଦେଲୁ, ଟିକିଡ଼ିଆ କିନା ତ ପିଇଦେଲୁ। ଆସିବ ଯାଜପୁର ପିଇଦେଲୁ।
ଭାଇ, ମତେ ବ୍ଲେମ୍ କରୁଛ, ବିସ୍କେଟ୍ ଖୁଆଇଦିଅ ଏବେ।
କ'ଣ କରୁଛୁ? କେତେବେଳେ?
ଏବେ।
ହଉ ଚାଲ। ପଇଡ଼ ଭିତରେ ବରଫ ନା?
ଆଉ କଣ କୋଲ୍ଡ ହେଇଛି।
ଏ ପଇଡ଼ ଭିତରେ ବରଫ ନା? ପଇଡ଼ ଟିକେ ବାଟରେ ପିଆ ହେଲା। ପିଇବା ଆଉ ଚାଲ, ବନ୍ଦ ହୁଏ ଆଉ।
ଏଇଲୋ ମା, ଚୁଟି ଷ୍ଟ୍ରେଟ୍ କରିଦେଇଛି ନାନୀ। ନାନୀ ଲୋ, ଓ ନାନୀ।
ସବୁ ଗେଟ୍ କରିସାରିଲେଣି ନା? ତମେ ତ ଆସିକି ପଳେଇଥିଲ।
କାଇଁ ଭିଡ଼ିଓକୁ ଦେଖାଯିବନି?
Gate number 1।
ଚାକିରି ଚାକିରିରୁ ମନେ ପଡ଼ିଲା କିଛି।
What ଚାକିରି? ନବୁ?
ମାଙ୍କ ବାର ଆଜି।
ସେଇ ତ ବାତରେ ଆସିଲେ ବେଟା।
ପୁରା ନାଲି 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 ନାଲି। ଚାଲ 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 ଚାଲ।
ତ ଏଇଠି ଏବେ ଆମେ 108 ନଡ଼ିଆ ନେବୁ ମାଙ୍କ ପାଇଁ ପୂଜା କରିବା ପାଇଁ।
ବଡ଼ ଡାଲା ଗୋଟେ ଦିଅ। 21 ଟଙ୍କା ଦିଆଯିବ।
ସେ ଆମ ଜାଗା ଗୋଟେ।
କେତେ ଟଙ୍କା?
21ଟା ନଡ଼ିଆ।
ହ୍ୟାଲୋ।
ଦୀପ କେତେଟା ଦେବି?
ଆମେ ଏବେ ନଡ଼ିଆ ନେଇକି ଯାଉଛୁ, ପୂଜା ହବ ଆଉ ବଡ଼ ଦୀପ ଲାଗୁଛି ପୁରା ଫ୍ୟାମିଲି ପାଇଁ।
ଆରାମସେ ଆରାମସେ ଆସ, ଆମେ ମନ୍ଦିର ଯାଇକି ଆସୁଛୁ, ଦେଖ ଦେଖା ହେଲା।
ଫାଇନାଲି ପୂଜା ସରିଲା ଆଉ ଆମେ ପୂଜା କରିଦେଲୁ। 108ଟା ନଡ଼ିଆ ଭାଙ୍ଗିକି 21ଟା 10ଟା ଭାଙ୍ଗି ସାରିକି ଏବେ ଆମେ ଯାଉଛୁ, ଗାଡ଼ି ପୂଜା ହେବ ଆମର। ତ ପ୍ରସାଦ ଟିକେ ପାଇବା ଆଉ ଯେଉଁ ଶଙ୍ଖା ସିନ୍ଦୁର ପୂଜା ହେଇଛି ତାକୁ ପିନ୍ଧିବା ଆଉ।
ମା, ତୁ ଦଉନୁ।
ଏଇନୁ ଗୋଟେ ନଡ଼ିଆ ଏଇ ଅସୁରଙ୍କ ପେଟରେ ପକେଇଲେ ଯାଇକି ମାଙ୍କ ପାଖରେ ଯାଇକି
ଭଲ ହେଇନି।
ପକା ନଡ଼ିଆ ପକେଇଲେ।
ବୁଝିଲ, ଆଉ କଣ? ଭଲ ଲାଗିବ।
ଭଙ୍ଗା।
ତ ଏଇଠି ଗୁଣ୍ଡୁ ଏବେ ପୂଜା କରିବା ପାଇଁ।
ଦେଖ, ବଢ଼ିଆ ଦେଖ, ବଢ଼ିଆ ଦେଖ। ଓಂ ରାଜକୁମଭେନ ସେଦଂ ଦତି ସୌନା ନମିତା ଦେବୀ ଦାନ ପ୍ରସନ୍ନ ଭ ସୌନାମଂ ତାନି ଘନ ବର୍ଣ୍ଣାମ ହାମା। କଣ ତମ ନାଁଟା? ହଁ, ପ୍ରଭାକର ଦେବ ଶର୍ମା। ହଁ, ଦିବ୍ୟଜ୍ୟୋତି ଦେବ ଶର୍ମା। ହଁ, ତୁଳା ସାଇ ଦେବ ଶର୍ମା। ଅଜୁ ଦେବ ଶର୍ମା। ହଁ,
ଏଟା କୋଉଠୁ ଆଣିଲ ନଡ଼ିଆ? ସେଠି ଦେଇକି ଆଉ ଗୋଟେ ନଡ଼ିଆ ଆଣିବାକୁ ଯାଆନ୍ତୁ।
କପଡ଼ାଟା ଗାଡ଼ି ଉପରେ ରଖିବ, ପାଣି ଗାଡ଼ି ସାମ୍ନାରେ ଦବ, ନଡ଼ିଆ ଧରିକି ଆସିବ ପଛରେ।
କପଡ଼ା ସାମ୍ନାରେ ଦେଇ ମାନେ ଠାକୁର ଭିତରେ ନା ବାହାରେ?
ମୁଁ ପିଇଲି, ଦେଇ ପିଇନି କି ଗୁଣ୍ଡୁ ପିଇନାହାନ୍ତି।
ଦେଇକି ନମସ୍କାର କର।
ମାମା, ତୋର ନାହିଁ ବୋଧେ, ନେଟ୍ ନାହିଁ, ସେଇଥିପାଇଁ ହଉନି।
ତୁ ଓକେ ମାରୁନୁ କି? ଓକେ ଓକେ ମାରୁନୁ? ଆଉଥରେ ପଠଉଛି, ମାରେ ଓକେ। ତ ନେଟ୍ ସରିଯାଇଛି। ହଉ, ହଁ, କାଲି ଯିବି। ହଁ। ହଉ, ହଁ। ମାମା, ଏଇଟା କରୁଥା, ମୁଁ ଇଏ କରିକି ଆସୁଛି। ତ ସେଇଟା ଆପଣମାନେ ଦେଖିଲେ, ଗାଡ଼ି ପୂଜା ସରିଲା। ଆଉ ଗାଡ଼ି ପୂଜା ସରିଲା ପରେ ଏବେ ଭୋକ ଜୋରସେ। ତ ଏଠି ଏବେ ଆମେ ଆସିଛୁ, ଲଞ୍ଚଟା କରିଦେଇକି ବାହାରିବୁ। ଲଞ୍ଚଟା କରିସାରିଲା ପରେ ଆମେ ଏବେ କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଏବେ ଚାଲନ୍ତୁ, ଯେହେତୁ ଭୋକ ଜୋରସେ, ଫାଷ୍ଟ ଲଞ୍ଚଟା କରିଦେବା। ସେ କୁଆଡ଼େ ଆମକୁ ନ କହି କୁଆଡ଼େ କୁଆଡ଼େ ପଳାଉଛନ୍ତି କେଜାଣି। ମାନେ ମାମାର ଆଉ ଦେଇର ଗଲେ ଗୋଟେ ରେଷ୍ଟୁରାଣ୍ଟକୁ, ଗୁଣ୍ଡୁ ଗଲେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ, ଆମେ ଦୁଇ ଜଣ ଆସିଛୁ ଆଉ ଗୋଟେ ରେଷ୍ଟୁରାଣ୍ଟ। ତମେ ସବୁ କ'ଣ ଆମକୁ ନ ଡାକିକି କୁଆଡ଼େ ପଳାଉଛ? ମୁଁ କଣ କହୁଛି ବୋଧେ, ନ ଡାକିକି ପଳାଉଛନ୍ତି।
ହଁ ବା।
ଆମେ ସବୁ ଆଜି ନାଲି ନାଲି। ଦେ ପଇସା, ଅର୍ଡର ଦେ, ଅର୍ଡର ଦେ।
ଦାଦୁ ଦାଦୁ କଣ ସେ କାନ୍ଦ।
ତା ପାଇଁ ପ୍ରାଙ୍କ ଚାଲିଛି। ଏବେ ଦିବ୍ୟ ଆସିବ, ଦିବ୍ୟକୁ ଲଙ୍କା ଅଛି ଦିଆ, ଲଙ୍କା ଧୂଆଁ। ଦାନ୍ତ ଲଙ୍କାରେ ଆଜି ଦାନ୍ତ ଘଷା ହବ। ସ୍ତ୍ରୀ ସବୁ ଜାଣିକି ଚୁପଚାପ ବସିଛନ୍ତି।
ଫୁଲ ମସଲା।
ଇ ଭାଇ, ତା ବ୍ଲଡ ବାଲା।
ମୁଁ ଖାଲି ଏମିତି ଏଇଟା କରୁଛି।
ତା ବ୍ଲଡ ବାଲା।
ଜୋରେ ବାଜିଗଲା ଲୋ। ଓ ସରି ଲୋ ବାବା, ମତେ ଠାକୁରାଣୀ ନାମଟା ମୁଁ ଖାଲି ମୁଁ ଦାନ୍ତରେ ତୋର ଘଷିଥାନ୍ତି, ତୁ ଆଁଟା କରିଦେଲୁ।
ଦେଖି, ସେ ଜାଗାଟା ନୁହଁ କି ଓଠ ଫାଟି ଯାଇଛି ତାଙ୍କର। ଶୁଣ,
ସ୍ୱାମୀ କାନ୍ଦିଲେ ତ ସ୍ତ୍ରୀ ତାଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ଆଜି ଗୋଟେ ଲଙ୍କା ପୁରା ଖାଇବେ ଏଇଠି।
କାନ୍ଦିବୁନି ଟୋଟାଲି, ଆଖି ଯେମିତି ଲୁହ ବାହାରିବନି ହେଲା।
ତମେ ତ ତାଙ୍କୁ କହିପାରିଲନି,
ଖାଇଲନି, ସେ ଖାଇକି ବ୍ଲଡ ବାଲା, ସେ ଖାଇକି ବ୍ଲଡ
ସେ ଖସିଗଲେ।
ତା ମୁହଁ ଫାଟିଗଲା।
ବାଲା।
ଖାଇକି ବ୍ଲଡ ବାହାରିଲା, ଲଙ୍କା ଖାଇକି ବ୍ଲଡ ବାହାରିଲା, ତା ଓଠରେ ବାଜିଗଲା, ସେଥିପାଇଁ ଫାଟିଗଲା, ସେ ତ ଖସିକି ପଳେଇଲେ।
ସେଇପା ପନିଶମେଣ୍ଟ।
ବଲିକା ବକରା ମତେ ବନେଇଲ ଆଉ ନା।
ସ୍ତ୍ରୀ ସ୍ୱାମୀ ପାଇଁ ସ୍ତ୍ରୀ।
ସେଇପାଇଁ କାରଣ ଗାଣ୍ଡୁରାଣ।
ଖାଅ, ଚ୍ୟାଲେଞ୍ଜ।
ଆଖି ଯେମିତି ପାଣି ଆସିବନି।
ଆଖିରେ ପାଣି ଆସିବନି।
ଜଲ୍ଦି ଖା।
ମାମା ଦେଖ କଣ କରୁଛନ୍ତି ଦି ଜଣ ଯାକ।
ଜଲ୍ଦି ଖା, ଜଲ୍ଦି ଖା କହିଲି।
ମୁଁ ଦେଖ ତମ ପାଇଁ ମୁଁ
ଜଲ୍ଦି ଖା କହିଲି।
ତୋ ରାଣ ପକାଇଛି ଏଠି। ସିଧା ଟିକେ ଦେଖିବା, ତା ଆଖି ଯେମିତି ପାଣି ବାହାରିବ, ସିଧା ଖା।
ଜଲ୍ଦି ଖା। ଖା, ଚୋବା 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 ଚୋବା।
ସାଇଡରେ କଣ କହୁଛୁ? ସେମିତି କଣ ଚୋବଉଛୁ?
ଚୋବା ଚୋବା, ଲାଷ୍ଟ ନୁହେଁ, ମଝିରେ ଚୋବା, ମଝି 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 ମଝି, ଚୋବା ଚୋବା ଚୋବା।
ଚୋବେଇ ଖା, ଚୋବେଇ ଢୋକିବୁ ଏଯାଏ।
ଏଇ ନା ନା, ଢୋକିଗଲା ହବ ନା। ଚୋବା ଚୋବା, ଦେଖା, ଆଙ୍ଗ ଦେଖିବୁ, ଆଙ୍ଗ ଦେଖି ନା, ଚୋବା ଚୋବା।
ଚୋବା। ଚୋବା।
ଚୋବା।
କଣ ହବ ଜାଣିଛୁ ତ ଲଙ୍କା।
ଚୋବା।
ଚୋବା।
ମସ୍ତ।
କଣ?
ଆଖିରୁ ବାହାରିବନି ତୁ କି ସେ ନୀଳ ନୟନା କରିବୁନି ଆଉ।
ଆଖିରୁ ପାଣି ପଳେଇ ଆସିବ। ନାଇଁ, କଣ କହିଲେ ଆଖିରୁ ପାଣି ପଳେଇ ଆସିବ, ଦବନି, ଆଖିରୁ ପାଣି ଆସିବନି।
ଏଇ ଆଖିରୁ ପାଣି ଆଇଲାଣି, ନୀଳ ନୟନା ବାହାରିଲାଣି।
ନାଇଁ।
ମୁଁ ଲଙ୍କା ଖାଏ।
ଆଉ ଗୋଟେ ହେଇଯାଉ।
ଆଉ ଗୋଟେ ଖାଇଲୁ, ଖା। ବାସ୍, କେତେଟା ଖାଇବ ଦେଖିଆ।
ଦେଖିଆ।
ଆଜି
ତମେ ଗୋଟେ କହିଦେଲ ବୋଧେ।
କାଇଁ?
ଦେଖିଆ କେତେଟା ଆଜି ତୋ ଗୁଣ୍ଡୁ ପାଇଁ ତୁ କେତେଟା ଖାଉଛୁ।
ହଁ।
ଓ ସ୍ୱାମୀ ଦେବତା ନେଇଆଇଲେ ଚିନି, କି ପ୍ରେମ।
ମୋ ସ୍ତ୍ରୀ କେତେ କଷ୍ଟ କଲାଣି। ତୁ ଏଇନା ଖାଇବୁ ଯଦି ସତରେ ତୋ ଜାନକୁ ଭଲ ପାଉଛୁ।
ମୁଁ ଥରେ ଖାଇଛି, ସେଦିନ ଖାଇଛି, ସେଦିନ ଖାଇଛି, ସେଦିନ ଖାଇଛି।
ନାଇଁ, ତୋ ଜାନକୁ ସତରେ ଭଲ ପାଉଛୁ ଯଦି, ତୋ ଜାନକୁ ଯଦି ଭଲ ପାଉଛୁ।
ଆଉ ଜାନେ ଫାନେ କହନି ସେତିକି।
ନା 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 ନା, ପ୍ଲିଜ୍।
ତୁ କାଇଁ ଖାଉନୁ?
ମୁଁ ଖାଇବି, ତୁ ଖା, ମୁଁ ଖାଇବି।
ତୋ ସ୍ତ୍ରୀ ପାଇଁ ଖା, ତୋ ସ୍ତ୍ରୀ ପାଇଁ ଖାଉନୁ, ଖା ଖା, ମୁଁ ଖାଇବି ତୁ ଖା।
ତୁ ଖା, ମୁଁ ଖାଇବି।
ଖା, ଗୋଟେ ଖାଇବୁ, ଗୋଟେ ଖାଇ ଦେଖା।
କେତେଟା ଖାଇବି?
ପୁରା ଗୋଟେ ଫିନିଶ କରିବି।
ତୁ ଖାଇପାରିବୁନି।
କାହିଁକି? ଏଇ ମୋବାଇଲ ପଡିଲା, ମୋବାଇଲ ପଡିଲା,
ମୋବାଇଲ ପଇଲା, ମୋବାଇଲ ପଇଲା, ମୋବାଇଲ ପଇଲା।
ତଳେ
ତଳେ ତଳେ ତଳେ।
ତଳଟା ଗଲା।
ଦେଖ ଦେଖ, ଦେଖିଲୁ।
ତୋର ପିଠିରେ ପଡ଼ିବ, ମୁଁ ଦେଖିବି।
ଆଖି ବାଜୁ ଟୋଟାଲି।
ଖା ଖା,
ମନରେ ଥିଲା କାନ୍ଦିବୁନୁ ବୋଲି।
କଣ ସ୍ୱାମୀ ବଞ୍ଚିଲା, କାନ୍ଦୁଛୁ କାହିଁକି ବା?
ଆଁ ଆଁ
କିଛି ବର୍ଷା
ମା ଲୋ।
ପଞ୍ଚାନନ ମନ୍ଦିର।
ମାନେ ମୁଁ ଦିଥର ଖସିଲିଣି।
ଆସ୍ତେ ଆ।
ମାରିବି ଗୋଟେ ଜାତା ପାଣି ଫୁଲଯିବ।
ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ। ପାଣି ବହୁତ ଥିଲା, କିନ୍ତୁ ଖରାକୁ ପାଣି କମିଯାଇଛି। ତା ଲୋକେସନଟା ତ ମୁଁ ଆପଣଙ୍କୁ ଦେଖେଇଲି ବୁଲେଇକି। ପିକନିକ୍ ସ୍ପଟ୍ ପାଇଁ ବେଷ୍ଟ। ଆଉ
ସବୁ
ର ବାବୁ, ଜଳପ୍ରପାତ
ଦେଇଛି।
ଗଭୀରକ। ଫଟୋ ସେକ୍ସନ ଏବେ ଆମର ଚାଲିଛି। ବଡ଼ ଆଣ୍ଟି ପରେ ଏବେ ମାମା ମୋ ପାଳି, ତାପରେ ମାମାଙ୍କ ପାଳି।
ବର୍ଷା ଦିନ ଦେଖାଯାଉଛି ଶୋଇପଡ଼ିକି।
ଏବେ ଦେଖ, ବଡ଼ ଆଣ୍ଟି ସେଠି ଠିଆ ହେଇଛନ୍ତି, ମାମା ଫଟୋ ଉଠୁଛନ୍ତି। ଫଟୋ ଉଠାରେ ଏଇନା ପ୍ରାୟଙ୍କ କଣ ଥିଲା ସେଇଟା?
ଡାଙ୍ଗ।
ଡାଙ୍ଗ।
ଡରେଇଲେ ମାମା, ମତେ ଡରେଇଲେ।
ହୁଁ।
ସାନ ଭଉଣୀ ବଡ ଭଉଣୀଙ୍କୁ ଡରେଇଲେ।
ଦେଖ, ମୋ ବଡ ଭଉଣୀ
ଚାଲ।
ହୁଁ, ପୁଣି ଆଉଥରେ ଚାଲ ଯିବା।
ସାନ ଭଉଣୀ ମତେ ଡରେଇଲେ।
ଦେଖିଲେ ତ ଭ୍ୟୁଟା ଆଉ।
ମୁଣ୍ଡ
ଦର୍ଶନ ସାରି ଏବେ ଟାଙ୍ଗିରେ ପହଞ୍ଚିଲୁ। ଆପଣମାନେ ଜାଣିଥିବେ, ଫେମସ୍ ହେଲା କ'ଣ? କାକେରା। ଚାଲ କାକେରା ଖାଇବା। ପୁରା ଗରମ ଗରମ କାକରା ପଡ଼ିଛି, ଚାଲ ଟେଷ୍ଟ କରିବା। କାକରା କେମିତି ଲାଗୁଛି ଟେଷ୍ଟ? ଏ କାକରା କହୁଥିଲୁ କାକରା ଖାଇବୁ ବୋଲି ବା, ପିଆଜ କାହିଁକି ବଡ଼ ଆଣ୍ଟିଠାରୁ ଖାଇଲୁ?
ବ୍ୟୁଟିଫୁଲ।
ହଁ, ଦେଇ ବ୍ୟସ୍ତ ପୁରା, କାକରା ଖିଆ ଚାଲିଛି। ଆଉ ଚାଲ
ଆମର କିଚେନ ସବୁ କରିଦେବ ସବୁ।
ଘରୁ ନୁହଁ ଏ ଚାଲ ଚାଲ।
ଏଟା କଣ କିରେ? ଆଉ କୋଉ ଷ୍ଟେପ୍ ଲାଗିଲେ? ଆଉ କୋଉ ଷ୍ଟେପ୍ ପାଇଁ କରିନୁ ନା? ଆଡଜଷ୍ଟମେଣ୍ଟ କରିଛନ୍ତି, ଆଡଜଷ୍ଟମେଣ୍ଟ କରିଛନ୍ତି। ହଁ, ଆଉ ଏଇ ଷ୍ଟେପଟା ବି ଅଣ୍ଟା ପୁରା ଝିଅ ଭଳିଆ। ହଁ ହଁ,
ଲଛପଟାକୁ
ଆସିକି ସିଆଡ଼ୁ
ଟାୟାର୍ଡ ଟାଟୁ ଦେଖା।
ଏ ସୋନାଲ ଦିଦି, ରବାଇ ଖାଉଛି କି? ବିରିୟାନୀଟା ଦେଇଦିଅ ଟିକେ ନାକୁ।
ସିଆଡ଼ୁ ଆସିକି ପୁରା ଟାୟାର୍ଡ, ଶୋଇପଡ଼ିଥିଲୁ। ଆଉ ମାନେ ଘରକୁ ଆସିକି ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ଉଠିକି ଗୁଣ୍ଡ ଆଣିଲେ ଲଚ୍ଛା ପରଟାକୁ ପନିର ଆଉ ଭେଜ୍, ମିକ୍ସ ଭେଜ୍। ଖାଇଲା ବେଳକୁ ମନେ ପଡ଼ିଲା, ଆରେ ଆମର ତ ଇନକମ୍ପ୍ଲିଟ୍ ରହିଯାଇଛି, କମ୍ପ୍ଲିଟ୍ କରିଦେବୁ। ଆଉ ସେ ଆପଣ ଜାଣିଥିବେ କି ଆମ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଇଛି। ସୋ ଯେତିକି ଭଲ ପାଇବା ଦେଉଛନ୍ତି, I think ଆଉ ଟିକେ ଆମେ ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ କ'ଣ କହିବ ଗୁଣ୍ଡ?
ମନା କରୁଛି।
ଆଉ ଖାଲି ଖାଇବି, ମୁଁ ଖାଲି ଖାଇବି।
ମୁଣ୍ଡ ଦେଖିଲେ ତ ଘରେ କେମିତି ମାମା ମା ପୁଅ କେମିତି ଉତ୍ପାତ ହେଲେ ଘରେ ଆସିକି ସେଇ ଷ୍ଟେପ୍ରେ, ସେଇଟା ଗୋଟେ ବେଷ୍ଟ ପାର୍ଟ।
ଲଙ୍କା ବାଟ।
ଲଙ୍କା ପାର୍ଟଟା ବି ବହୁତ ବେଷ୍ଟ। ମୁଣ୍ଡର ସେଇଟା ଯେଉଁ ଓଠ ବି ଫାଟି ଯାଇଥିଲା। ଆଉ ମୋତେ ଭଲ ପାଇବା ଟିକେ ଅଛି।
ତ ତତେ ଆଜି ଲଭ୍ର ପରୀକ୍ଷା ଦେଲେ ଇଏ।
ମୁଁ ଆଜି ଲଭ୍ର ପରୀକ୍ଷା ମୁଁ ଦେଇଛି ମୋ ଗୁଣ୍ଡୁ ପାଇଁ ଭାଲେଣ୍ଟାଇନ୍ରେ। ନା ଗୁଣ୍ଡୁ, ଲଙ୍କା ଖାଇଛି ମୋ ଗୁଣ୍ଡୁ ପାଇଁ। ଆଉ ସିଏ ବି ତାଙ୍କ ଭଲ ପାଇବା ଦେଇଛନ୍ତି ମୋତେ। ଆଣିକି ଚିନି ଏତେ ପାଟିରେ ଚିନି ଏମିତି ଭର୍ତ୍ତି କରିଦେଲେ, କାଳେ ମୋ ଗୁଣ୍ଡୁକୁ ରାଗ ହେଇଯିବ ବୋଲିକି। ଏତେ ହବ ଚିନି ୱିଥ୍ ମାନେ ପାନ ମଧୁରୀ ବି, ପାନ ମଧୁରୀ ସହିତ ଚିନି ଦୁଇଟାକ ପାଟି ଭିତରେ ଭର୍ତ୍ତି କରିଦେଇଛନ୍ତି। Love you. ତ ଏମିତି ଆମର ଭାଲେଣ୍ଟାଇନ୍ ସେଲିବ୍ରେସନ୍ ହେଲା। ଆଉ କ'ଣ, ବୁଢ଼ା ବୁଢ଼ୀ ହେଲୁଣୁ, 6 ବର୍ଷ 7 ବର୍ଷ ବାହାଘର ହେଲାଣି, ଆଉ କ'ଣ ଭାଲେଣ୍ଟାଇନ୍ ସେଲିବ୍ରେସନ୍ କରିବୁ?
ପିଲା ନ ତୁ ବୁଢ଼ୀ ହେଇଗଲୁଣି।
ତ ସେଇଥିପାଇଁ ମନ୍ଦିରରେ ଆମର
ତୁ ଖାଲି କ୍ୟାମେରା ପଛପଟେ ରହି କଥା କର।
ତାପରେ ଏମିତି ବି
ଯୋଉ କାଲି ଯୋଉ ପିଲାଟା କାହାର ଥିଲା, ଯୋଉ ମୀରା ମା ଘରୁ ଯାଇଥିଲା, ସେ ପୁଅଟା କାହାର?
ଆଜି
ମୋର ବା। ମା କହିଲେ ପୁରା ଡିଟୋ ଦିବ୍ୟ, ଡିଟୋ ଦିବ୍ୟ ତ।
ଆଜି ବି ଡେ ବି ବହୁତ ୱେଲ୍ ସ୍ପେଣ୍ଡ ହେଲା। ଆଉ ହଉ, ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଭିଡ଼ିଓଟିର କିଛି ଇଣ୍ଟରେଷ୍ଟିଂ ପାର୍ଟ ଅଛି ତ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଜମା ବି ଭୁଲିବେନି। Love you all.